ବୋନସ୍ ପଲିଟିକ୍ସକୁ ନେଇ ରାଜ୍ୟ ରାଜନୀତି ସରଗରମ। ଚାଷୀଙ୍କଠାରୁ ଧାନ କ୍ୱିଣ୍ଟାଲ ପିଛା 2500 ଟଙ୍କାରେ କିଣିବା ପାଇଁ ଘୋଷଣା କରିଛି ଛତିଶଗଡ଼। ଏହାକୁ ନେଇ ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଯାଇଛି ବିତର୍କ। ଚାଷୀଙ୍କୁ ବୋନସ୍ ଦେବା ପାଇଁ କ'ଣ ରହିଛି ବିଧି ବ୍ୟବସ୍ଥା? ଛତିଶଗଡ଼ ଭଳି ଓଡ଼ିଶା ସରକାର ଚାଷୀଙ୍କୁ ବୋନସ୍ ଦେଇପାରିବେ କି? ଏନେଇ କେନ୍ଦ୍ର ସରକାରଙ୍କ ରହିଛି କି କଟକଣା? ତାକୁ ନେଇ ବିତର୍କ ଚାଲିଥିବା ବେଳେ ବିରୋଧୀ କହିଛନ୍ତି, ଯଦି ଛତିଶଗଡ଼ ବୋନସ୍ ଦେବାରେ ସକ୍ଷମ ତେବେ ଓଡ଼ିଶାରେ ଅସୁବିଧା କେଉଁଠି ରହିଲା? ସେପଟେ ଚାଷୀ ପ୍ରସଙ୍ଗରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, କଂଗ୍ରେସ ଏବଂ ବିଜେପି କମର କଷିବା ଆରମ୍ଭ କରିଛନ୍ତି। ଚାଷୀ ପ୍ରସଙ୍ଗରେ ଜାନୁଆରୀ 8ରେ ବିଜେଡି, ବିଜେପି ଏବଂ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବେ। ଛତିଶଗଡ଼ ଘୋଷଣା କରିଛି ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ 2500 ଟଙ୍କା ଏବଂ ଏହାକୁ ନେଇ ବର୍ତ୍ତମାନ ରାଜ୍ୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ପ୍ରକୃତରେ 2500 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ବା ବୋନସ୍ ଦେଇ ରାଜ୍ୟ ସରକାରଙ୍କ ପକ୍ଷେ କରିବା ସମ୍ଭବ କି? ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା Business Standard residence editor Dilip Satapathy. ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଏମ୍ଏସ୍ପିକୁ ନେଇ ଚର୍ଚ୍ଚା ଏବଂ ଆସନ୍ତା 8 ତାରିଖରେ ତିନି ରାଜନୈତିକ ଦଳ ତା ସହିତ ନବନିର୍ମାଣ କୃଷକ ସଂଗଠନ ଚାଷ ଏବଂ ଚାଷୀ ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। କିନ୍ତୁ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଚାଷ ଏବଂ ଚାଷୀର ଉନ୍ନତି ସାର୍ କେବଳ ସହାୟତା ଦ୍ୱାରା ହିଁ ସମ୍ଭବ କି?
ନାଇଁ, ସେ କଥା ନୁହେଁ। ମେନ୍ କଥା ହଉଛି ଯେ ଖାଲି ଯୋଉ ଏମଏସପି ବଢେଇ ଦେଲେ ହେଇଯିବ କିମ୍ବା ସରକାର ବୋନସ ଦେଲେ ଖାଲି ହେଇଯିବ, ସେ କଥା ନୁହେଁ। ଚାଷୀର ଯଦି ବହୁତ ପ୍ରକାରର ସମସ୍ୟା ରହିଛି, ତେଣୁ ଇଏ ହଉଛି ଗୋଟେ ପାର୍ଟ। କେବଳ ଏଇଟା ପ୍ରଡକ୍ସନକୁ ବା ଆପଣଙ୍କର ସେଲିଂକୁ ଏଇଟା ଆଡ୍ରେସ କରିବ। ଏମଏସପି ହଉ କିମ୍ବା ବୋନସ କଥା ହଉ, ଚାଷୀ ଯେତେବେଳେ ଉତ୍ପାଦନ କରିବ, ସେ ଉତ୍ପାଦନ ପରର କଥା ଏଗୁଡାକ ସବୁ। କିନ୍ତୁ ଉତ୍ପାଦନ ପର୍ଯ୍ୟନ୍ତ ଯୋଉ ପ୍ରକାର ସମସ୍ୟା ରହିଛି ଯେ ସିଏ ତାର ଠିକ ଭାବରେ ତାକୁ ଜଳସେଚନର ବ୍ୟବସ୍ଥା କରାଇବା।
ଆଜ୍ଞା, ପ୍ରଣାଳୀ ମଡେଲରେ, ହଁ, ପ୍ରଣାଳୀର ମଡେଲରେ ଉନ୍ନତି ଆଣିବା ଦରକାର।
ହଁ, ତେଣୁ ଯଦି ଜଳସେଚନର ବ୍ୟବସ୍ଥା ନଥିବ ଆପଣଙ୍କର, ଯଦି ମନସୁନରେ ଭଲ ରେନ୍ ନହେଲା, ସେ ଚାଷୀ ସିନା ଉତ୍ପାଦନ କଲେ ସେ ଏମଏସପି ପାଇବ କିମ୍ବା ବୋନସ ପାଇବ। ତେଣୁ ସିଏ ସେଇଟା ଆସୁଛି ଯେତେବେଳେ ସେଲିଂ କଥା ଆସୁଛି, କେତେବେଳେ ପ୍ରଡକ୍ସନ କଥା ଆସୁଛି, ତା ପର ବ୍ୟବସ୍ଥା ଆପଣଙ୍କର ଯୋଉ ଆସିଲା ଏମଏସପି କିମ୍ବା ଯୋଉ କଥା କହୁଛନ୍ତି ବୋନସ କଥା। କିନ୍ତୁ ତା ପୂର୍ବରୁ ଯୋଉ ସମସ୍ୟା ମୂଳରୁ ଯେ ଠିକ ସମୟରେ ସେ ବିହନ କିମ୍ବା ଅନ୍ୟାନ୍ୟ ସାର ଆକୁ ପାଇବା, ତାକୁ କିପରି ଭାବରେ ଅନ୍ୟାନ୍ୟ ସୁବିଧା, ତାର ଯୋଉ ଉତ୍ପାଦନ କଲା ତାକୁ ନେଇକରି ସେ ଠିକ ମାନେ ମଣ୍ଡିରେ ଠିକ ସିନା ରଖିପାରିଲେ ତାପରେ ସିଏ ତାକୁ ବିକ୍ରି କରିପାରିବ। ଯଦି ମଣ୍ଡିରେ ଦେଖନ୍ତୁ ବର୍ତ୍ତମାନ ଅଦିନିଆ ବର୍ଷା ହଉଛି, ମଣ୍ଡିରେ ଧାନ ଯଦି ତାର ଓଦା ହେଇଗଲା, ସେ ଧାନର ତ ଦାମ ସେଇଠି କମିଗଲା। ତେଣୁ ତାକୁ ମଧ୍ୟ ପ୍ରୋକ୍ୟୁରମେଣ୍ଟ ପ୍ରାଇସ୍, ଏମଏସପି ପ୍ରାଇସ୍ ମଧ୍ୟ ମିଳିବନି। ସେ ଏମଏସପି ପ୍ରାଇସ୍ ସ୍ଥିର ଥିଲେ ମଧ୍ୟ, ବୋନସର ବ୍ୟବସ୍ଥା ଥିଲେ ମଧ୍ୟ ତାକୁ ମଧ୍ୟ ସେଇ ମିଳିବନି ଯେତେବେଳେ ଧାନଟା ଓଦା ହେଇଯିବ। ତେଣୁ ଏସବୁ ଜିନିଷ ଗୁଡିକ ଯୋଉ ଭିତ୍ତିଭୂମି ଯୋଉ ଆବଶ୍ୟକତା ରହିଛି, ସେ ଭିତ୍ତିଭୂମିର ମଧ୍ୟ ଉନ୍ନତି ଦରକାର। ଯେ ଖାଲି ଆମେ ଗୋଟେ ଏମଏସପି କିମ୍ବା ବୋନସ ଦେଇଦେଲେ ହେଇଯିବ ସବୁ ସମାଧାନ, ସେ କଥା ନୁହେଁ। ତେଣୁ ସାମଗ୍ରିକ ଭାବେ ସବୁ ଗୋଟେ କମ୍ପ୍ରିହେନ୍ସିଭ ୱେରେ ତାକୁ, କୋଅର୍ଡିନେଟେଡ ୱେରେ ତାକୁ ଦେଖିବାର ଅଛି।
ଆଜ୍ଞା, ବୋଧେ ସେଥିପାଇଁ ବିଭିନ୍ନ ସମୟରେ ଯେତେବେଳେ ଏମଏସପି ପ୍ରସଙ୍ଗ ଉଠେ ଏବଂ କୃଷି ଋଣ ଛାଡ଼ କଥା ଆସେ, ଅର୍ଥନୀତିଜ୍ଞମାନେ ହୁଅନ୍ତୁ ବା ପୂର୍ବତନ ଆରବିଆଇର ଗଭର୍ଣ୍ଣର କଥା ହୁଅନ୍ତୁ, ସେମାନେ କେବେ ମଧ୍ୟ ସହମତି ପ୍ରକାଶ କରିନାହାନ୍ତି। ସାର୍, ଏହି ପରିପ୍ରେକ୍ଷୀରେ ମୋର ପ୍ରଶ୍ନ ଆସିବ।
ଦେଖନ୍ତୁ ଯେ ଏଇ ଯୋଉ ଦର, ଏଇ ଯୋଉ ଋଣ, କୃଷି ଋଣ କଥା କହିଲେ, ଏଇ ଯୋଉ ଚାଷୀ ଆତ୍ମହତ୍ୟା ମଧ୍ୟ ହଉଛି, ସେଥିରେ କଣ ନଟ୍ ଏଥିରେ ନୁହେଁ ଯେ ସେ ଚାଷୀ ଯାହା ଉତ୍ପାଦନ କରୁଛି ତାକୁ ବିକ୍ରି କରିପାରୁନି, କିନ୍ତୁ ସେ ବିକ୍ରି କଲେ ମଧ୍ୟ ଋଣ ସୁଝି ପାରୁନି ଏଇ ଦୃଷ୍ଟିରୁ, କାହିଁକି ନା ତାକୁ ଇନଷ୍ଟିଟ୍ୟୁସନାଲ ଲୋନ ମିଳୁନି, ଯାହାଫଳରେ ସେ ପ୍ରାଇଭେଟ ବା ସାହୁକାର ଠାରୁ ଲୋନ ନଉଛି, ଯୋଉଠିକି ଇଣ୍ଟରେଷ୍ଟ ରେଟ୍ ଅଧିକା। ଆପଣ ଯେତେ ଅଧିକା ଏମଏସପି କିମ୍ବା ବୋନସ ଦେଲେ ମଧ୍ୟ ସେ ପଇସାଟା ତ ସେ ସାହୁକାରକୁ ଯିବ ନା, ସେ ଚାଷୀ କଣ ପାଇଲା? ତେଣୁ ସେ ଚାଷୀ ସେଇ ଯୋଉ ଫାଇନାନ୍ସିଆଲ ଷ୍ଟ୍ରେସରେ ଥିଲା ସେଇ ଷ୍ଟ୍ରେସରେ ରହିବ, ତାକୁ ଯେପର୍ଯ୍ୟନ୍ତ ଆପଣ ଇନଷ୍ଟିଟ୍ୟୁସନାଲ ଲୋନଟା ଦେଇନାହାନ୍ତି। ତେଣୁ ଏସବୁ ବ୍ୟବସ୍ଥା ମଧ୍ୟ ଦରକାର ଆପଣଙ୍କର ଏମଏସପି ଏବଂ କିମ୍ବା ବୋନସ।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆମେ ସବୁବେଳେ ଦେଖୁଛେ ସରକାରମାନେ ପ୍ରକୃତରେ ଦେଶର ଅର୍ଥନୀତିର ବ୍ୟବସ୍ଥା ଉପରେ ଏତେ ଚିନ୍ତା ନ କରି କିଭଳି ଭୋଟ ବ୍ୟାଙ୍କ ସୃଷ୍ଟି କରିବେ ସେ ଦିଗରେ ଯଥେଷ୍ଟ ସେମାନେ ଯତ୍ନବାନ ଏବଂ ସଚେତନ ଅଛନ୍ତି। ସାର୍, ଏଠି ପ୍ରଶ୍ନ, ଯଦି ଏବେ ଆଜ୍ଞା, ଯଦି ସାର୍, ଯଦି ଛତିଶଗଡ଼ 2500 ଟଙ୍କା କରୁଛି ବା ବୋନସ୍ ଦେଇକି ସର୍ବନିମ୍ନ ସହାୟକ ମୂଲ୍ୟ ଅନ୍ୟ ରାଜ୍ୟ ମଧ୍ୟ କରିପାରନ୍ତି, ତ ଅନ୍ୟ ରାଜ୍ୟରେ ଯେଉଁ ଚାଷୀମାନେ ରହିବେ, ଯେଉଁ ରାଜ୍ୟରେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯାଉଛି, ସେ ରାଜ୍ୟର ଚାଷୀ ସ୍ୱାଭାବିକ ଭାବରେ ଗୋଟେ ପ୍ରକାର କ୍ଷତି ସହିବେ। ତ ସାର୍, ମୋର ଏଠି ପ୍ରଶ୍ନ, ସ୍ୱାମୀନାଥନ କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟରେ ଯାହା ସବୁ ଉଲ୍ଲେଖ ଥିଲା, କେନ୍ଦ୍ର ସରକାର ବର୍ତ୍ତମାନ ଲାଗୁ କରିବାର ସମୟ ନୁହେଁ କି ସାର୍ ଏଇଟା?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ କଥା ପଡିଛି, ଇଏ ବର୍ତ୍ତମାନ ଆସୁଛି, ଧର ଛତିଶଗଡ଼ ଡିକ୍ଲେୟାର କରିଦେଲା, ସେମାନେ ଆକୁ କେତେ ଦୂର ଆଗକୁ କେମିତି ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେଇଟା ତ ଅବଶ୍ୟ ଦେଖିବା କଥା। ନିଶ୍ଚିତ ଏ ଦାବି, ଏ କଥାଟା ନିଶ୍ଚିତ ଅନ୍ୟ ରାଜ୍ୟରେ ମଧ୍ୟ ଉଠିବ। ଯେହେତୁ ରାଜ୍ୟ ସରକାରଙ୍କ ପାଖରେ ସେତିକି ଯଥେଷ୍ଟ ସମ୍ବଳ ନାହିଁ, ସେମାନେ ତାକୁ ସିଫ୍ଟ କରେଇବେ କେନ୍ଦ୍ର ପାଖକୁ। ତେଣୁ କେନ୍ଦ୍ରରେ ତାକୁ ସିଫ୍ଟ କରେଇବେ ଯେ କେନ୍ଦ୍ର ସରକାର ଏଥିପାଇଁ ପଇସା ଦିଅନ୍ତୁ, ଏମଏସପି ର ଯୋଉ ତାକୁ ବଢାନ୍ତୁ। ଆର ଏଇ ଯୋଉ ଏମଏସପି ବଢାନ୍ତୁ ବୋଲି ରାଜ୍ୟ ସରକାର ଦାବି କରିବାର ଅର୍ଥ କଣ? ଯଦି ରାଜ୍ୟ ସରକାରଙ୍କ ପାଖରେ ପଇସା ଥାନ୍ତା, ସେମାନେ ଦେଇ ଦିଅନ୍ତେ।
ହଁ, କାରଣ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର କହିଥିଲେ
କେନ୍ଦ୍ର ଉପରେ ଚାପ ପକେଇବେ। ତେଣୁ ଏମିତି ଚାଲିଥିବ। କେନ୍ଦ୍ର ସରକାର କହୁଥିବେ ଯେ ତମେ, ରାଜ୍ୟ ସରକାରଙ୍କ ଉପରେ ଠେଲୁଥିବେ ବଲକୁ ଯେ ତମେ ବୋନସ ଦିଅ, ରାଜ୍ୟ ସରକାର ବଲକୁ ଠେଲୁଥିବେ କେନ୍ଦ୍ର ସରକାରଙ୍କୁ, ତମେ ଏମଏସପି ବଢାଅ। କାରଣ ସମସ୍ତେ କାହାରି ପାଖରେ ସେ ସମ୍ବଳ ନାହିଁ। ତେଣୁ ସେ ସମ୍ବଳକୁ ତାକୁ କିପରି ଭାବରେ କିଏ କାହା ପାଖକୁ ଠେଲିବ, ଏଇଭଳିଆ ଭାବରେ ଚାଲିଛି। ତେଣୁ ବର୍ତ୍ତମାନ ଯଦି ବର୍ତ୍ତମାନ ଛତିଶଗଡ଼ ସରକାର କଲେ, ବର୍ତ୍ତମାନ ଅନ୍ୟ ରାଜ୍ୟ ଉପରେ ଚାପ ପଡିବ। ବର୍ତ୍ତମାନ ଏଠି ହଉଛି ସେ ସମ୍ବଳ ଆସିବ କୋଉଠୁ, କିଏ ଦବ ସେ ପଇସା? ଯଦି ଆପଣ ବ୍ୟାଙ୍କ ଗୁଡିକ ଯଦି କହିବେ ଋଣ ଛାଡ କରିବାକୁ, ବ୍ୟାଙ୍କ ପାଖରେ ମଧ୍ୟ ତାଙ୍କର ପଇସା ନାହିଁ, ସେମାନେ ଦେବାଳିଆ ହେଇଯିବେ। ଏବଂ ଏହା ଦ୍ୱାରା ମଧ୍ୟ ଆଉ ଗୋଟେ ନୂଆ ପରିସ୍ଥିତି ସୃଷ୍ଟି ହବ। ଯିଏ ବର୍ତ୍ତମାନ ଲୋନ ନେବ, ସିଏ ବର୍ତ୍ତମାନ 5 ବର୍ଷ ଅପେକ୍ଷା କରିବ, ନେକ୍ସଟ ଇଲେକ୍ସନ ଆସୁ, ଏ ଋଣ ମୋର ଛାଡ ହେଇଯିବ, ତେଣୁ କେହି ମଧ୍ୟ ଋଣ ଆଉ ସୁଝିବାକୁ ଆଗକୁ ଯାଉନାହାନ୍ତି।
ଲୋନ ଛାଡ ହେଇଯିବ।
ତେଣୁ ଇଏ ମଧ୍ୟ ଗୋଟେ ସ୍ଥିତି, ଇଏ ଗୋଟେ ଦେଶର ଆର୍ଥିକ ବ୍ୟବସ୍ଥାକୁ ଇଏ ମଧ୍ୟ ବିପର୍ଯ୍ୟୟ କରିବ। ତେଣୁ ଇଏ ପ୍ରକାରର ବହୁତ ପ୍ରକାରର ସମସ୍ୟା ଅଛି, ଯୋଉଥିପାଇଁ କି ଅର୍ଥନୀତିକ ମାନେ ମନା କରୁଛନ୍ତି ଯେ ଏମିତି ଗୋଟେ ସିଚୁଏସନ ହେଲେ ଆଗକୁ ଆର ଇଏ ହୁଏତ ସର୍ଟ ଟର୍ମ ହୁଏତ ଗୋଟେ କିଛି ରିଲିଫ ହେଇପାରେ ଚାଷୀମାନଙ୍କ ପାଇଁ, କିନ୍ତୁ ଲଙ୍ଗ ଟର୍ମରେ ନା ଚାଷୀ ନା ଦେଶର ଅର୍ଥନୀତି କାହାକୁ ଏଇଟା ସହାୟକ ହବନି।
ଆଜ୍ଞା, ତ ନିଶ୍ଚୟ ଆମେ ଏଇ ଆଶା କରିବା କି ଆପଣ ଯାହା କହୁଛନ୍ତି, ରାଜନୀତିର ରଣାଙ୍ଗନରେ ପ୍ରକୃତରେ ଚାଷୀ ମୋହରା ବନିଯାଉଛି ଏବଂ ଚାଷୀକୁ ନେଇ ଗୋଟେ ପ୍ରକାର ଭୋଟ ବ୍ୟାଙ୍କ ଦରଦ ଦେଖାଯାଉଛି ଚାଷୀ ପ୍ରତି, ଚାଷ ଏବଂ ଚାଷୀ ପ୍ରତି, ଏବଂ ଭୋଟ ବ୍ୟାଙ୍କ ସୃଷ୍ଟି କରାଯାଉଛି। କିନ୍ତୁ ପ୍ରକୃତରେ ଚାଷୀଙ୍କ ପାଇଁ ଯେଉଁ ଦରଦ ଆସିବା କଥା, ପ୍ରତ୍ୟେକ ରାଜନୈତିକ ଦଳଙ୍କ କଥା କୁହନ୍ତୁ, ସଂଗଠନ କଥା କୁହନ୍ତୁ, ସେ ଦରଦ ଆଣନ୍ତୁ। ଚାଷ ଏବଂ ଚାଷୀର କେମିତି ଉନ୍ନତି ହେବ, କେବଳ ଯେ ସହାୟତା ଯୋଗାଇ ଦେଲେ ଉନ୍ନତି ହେବ ସେ କଥା ନୁହେଁ। ପ୍ରଥମରୁ ଚାଷ ପ୍ରଣାଳୀ କଥା କୁହନ୍ତୁ, ଉନ୍ନତମାନର ବିହନ କଥା କୁହନ୍ତୁ, ପ୍ରକ୍ରିୟା କଥା କୁହନ୍ତୁ, ଏସବୁରେ ଆମକୁ ଉନ୍ନତି ଆଣିବା ପାଇଁ ପଡ଼ିବ, ତେବେ ଯାଇ ଚାଷ ଏବଂ ଚାଷୀର ହୁଏତ ଉନ୍ନତି ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ।